ନଟ, ନଟ।
କଣ ହେଲା ଆଜ୍ଞା?
ସୀମାକୁ ଡାକ, ଡେରି ହେଇଗଲାଣି।
ବାବୁ, ସିଏ ଯାଇ ରେଡି ହେଇନାହାନ୍ତି। ଆପଣ କଣ ଜାଣିନାହାନ୍ତି ଆଜ୍ଞା? ଝିଅ ପିଲା ତ, ସଜବାଜ ହଉ ହଉ ଟିକେ ଡେରି ଲାଗିବ।
ଆରେ, ମୁଁ ତାକୁ କଥା ଦେଇଛି ଯେତେବେଳେ, ଠିକ ସମୟରେ ନ ପହଞ୍ଚିଲେ ଦିନ ଯେ ଅନ୍ୟମାନେ ମତେ ଖରାପ ଭାବିବେ। ତୁ ତାଙ୍କୁ କହିଦେବୁ ଡେରି ହେଲାରୁ ବାବୁ ଏକା ଚାଲିଗଲେ।
ଆରେ ନଟ।
ଆଜ୍ଞା।
ଅମର ବାବୁ କଣ ଚାଲିଗଲେ?
ତମର ଡେରି ହବାର ସେ ଏକା ଚାଲିଗଲେ ଆଉ।
କୁଆଡ଼େ ଗଲେ?
ସେ କଥା କଣ ମୁଁ ଜାଣିଛି? ତମେ ତ ଆଗରୁ କହିଦେଲନି, ମୁଁ ତାକୁ ଅଟକେଇକି ରଖିଥାନ୍ତି ଆଉ।
ନନସେନ୍ସ।
ଆଁ?
ସାପ କୁଆଡ଼େ ଗଲା? ଏଇଠି ତ ଥିଲା, ବଞ୍ଚିଗଲା।
ମତେ?
ହଁ, ତମକୁ।
ହଇଓ ବାବୁ, C C C C C C, ଇଏ କୋଉଠିକାର ଡାକ? ମୋର କଣ ନାଁ ନାହିଁ? ସି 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 କରି ଡାକୁଛ, ମୁଁ ଜନ୍ତୁ ନା ଜାନୁଆର?
ଆରେ ବାବା, ଜନ୍ତୁ କି ଜାନୁଆର ହେଇଥିଲେ ତମେ କଣ ଏଠିକି ଆସିଥାନ୍ତ?
ଭାରି ତ ଷ୍ଟାଇଲରେ କଥା କହୁଛ। ଓ, ସହରୀ ବାବୁ ପରା। କୁହ, କାଇଁ ଡାକିଲ?
କଥା କଣ କି, ମୋ ଗାଡ଼ିର ଷ୍ଟାର୍ଟଟା ବନ୍ଦ ହେଇଯାଇଛି। ଯଦି ଟିକେ ଠେଲି ଦେଇଥାନ୍ତ, ଗାଡ଼ିଟା ଷ୍ଟାର୍ଟ ହେଇଯାନ୍ତା।
ଆଚ୍ଛା, ତମେ ବୋଧେ ମତେ ତମ ପିଅନ ଭାବୁଛ କି କୋଠିଆ ଭାବୁଛ, ନାଇଁ?
ହଁ, ସେ କଥା ନୁହେଁ।
ଆଉ କୋଉ କଥା? ନିଜେ ତ ବେଶ ଚିକିଣିଆ ହେଇ ଷ୍ଟାଇଲରେ ବାହାରି ଆସିଛ, ତାହେଲେ ଏମିତି ଖତରା ଗାଡି କାଇଁ ଚଢୁଛ? ଷ୍ଟାର୍ଟ ହଉନି ତ ଫୋପାଡ଼ି ଦିଅ।
ହେଁ?
ମୁଁ ସେ ଗାଡି ଫାଡି ଠେଲି ପାରିବିନି, ମୁଁ ଚାଲିଲି। ମତେ ସହରୀ ଷ୍ଟାଇଲ ଦେଖାଉଛନ୍ତି।
ଏ ଶୁଣ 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 ଶୁଣ, ଗାଡ଼ି ନ ଠେଲିଲେ ନାହିଁ, ମୋର ଗୋଟେ ଛୋଟିଆ କାମ କରିଦେବ?
ଛୋଟ? ଏତିକି ଏତିକି ଛୋଟ ହେଲେ କରିପାରିବି, ତାଠୁ ବଡ କାମ କରିପାରିବିନି।
ଆଚ୍ଛା, ତମେ ଦୀନବନ୍ଧୁ ଦାସଙ୍କୁ ଚିହ୍ନିଛ?
ନାଇଁ, ଦୀନବନ୍ଧୁ ଦାସଙ୍କୁ ମୁଁ କାଇଁ ଚିହ୍ନିବି? ତମେ ମୋଠୁ ବେଶୀ ଚିହ୍ନିଥିବ।
ନାଇଁ, ସେ କଥା ନୁହେଁ ଯେ, ତାଙ୍କୁ କହିଦବ ଅମରଙ୍କ ଗାଡ଼ିଟା ବାଟରେ ଖରାପ ହେଇଯାଇଛି।
ଭାରି ତ ଷ୍ଟାଇଲ। ବାବୁ।
ବାବୁ?
ଆପଣ ସାନ ବାବୁ?
ସାନ ବାବୁ।
ମୁଁ ଜାଣିପାରିଲିନି, ମୋର ଭୁଲ ହେଇଯାଇଛି। ଆପଣ ଗାଡ଼ିରେ ବସନ୍ତୁ, ମୁଁ ଠେଲି ଦଉଛି, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯିବ। ଆପଣ ଏ କଥା ଜମାରୁ ଜେଜେଙ୍କୁ କହିବେନି।
ଜେଜେ?
ନହେଲେ ଜେଜେ ମତେ ବିଗିଡ଼ିବେ।
ଓହୋ, ତମେ ତାହେଲେ ସୀତା ନା?
ଆପଣ କେମିତି ମୋ ନାଁ ଜାଣିଲେ?
ତମେ ଯେମିତି ଜାଣିପାରିଲ ମୁଁ ସାନ ବାବୁ ବୋଲି, ମୁଁ ବି ସେମିତି ଜାଣିପାରିଲି ତମେ ସୀତା ବୋଲି। ଭାରି ତ ଷ୍ଟାଇଲରେ।
ଚାଲନ୍ତୁ, ମୁଁ ଠେଲି ଦଉଛି।
ଆଚ୍ଛା। ଆରେ ବାহ, ଗାଡ଼ି ତମକୁ ଦେଖୁ ଦେଖୁ ଡରରେ ଷ୍ଟାର୍ଟ ହେଇଗଲାଣି। ଆଉ ଠେଲିବ କଣ? ଆସ, ଗାଡ଼ିରେ ବସ, ମୁଁ ତୁମକୁ ଗାଁରେ ଛାଡ଼ିଦେବି।
କିନ୍ତୁ
ଓହୋ, ବସ ନା, ନହେଲେ ଜେଜେଙ୍କୁ କହିଦେବି। ଆସ।
ଆରେ, ସାନ ବାବୁଙ୍କ ସାଙ୍ଗେ ସୀତା! ଓ, ବୁଝିଗଲି ବୁଝିଗଲି।
ଆରେ, ରାସ୍ତାରେ ପଥର କିଏ ରଖିଲା?
ଚୁପଚାପ ଗାଡ଼ି ଚଲାଅ, ଚାଲ ଯାଅ ଗାଡ଼ିରେ ବସ। ଚୁପଚାପ ଗାଡ଼ି ଚଲା, ଗାଡ଼ି ରଖ। ଚଲ ଚାଲ ସିଧା, ଚୁପଚାପ ଚାଲ ଚାଲ। କବାଟ ବନ୍ଦ କର।
ଆମ କାମ ତ ସରିଗଲା।
ଚାଲ ବେ, ଆଉ ରହିବା କାହିଁ ଏଠି?
ଠିକ ଅଛି, ଚାଲ। କାଲି ସକାଳେ ପ୍ରତାପ ବାବୁ ଆସିଲେ ତାଙ୍କଠୁ ବାକି ଟଙ୍କାଟା ନେଇଯିବା। ହଁ, ଚାଲ ଚାଲ।
ଚାଲ ଚାଲ।
କାହିଁ କିଛି ତ ଜଳୁନି।
ଥାଉ, ମତେ ସେ ମିଛ ବାହାନା ଦେଖେଇବା ଆଉ ଦରକାର ନାହିଁ।
କ'ଣ ତୁମେ କହିବାକୁ ଚାହଁ?
ମୁଁ ତମର ଅସଲ ଉଦ୍ଦେଶ୍ୟ ଠିକ ବୁଝିପାରୁଛି ସାନ ବାବୁ।
ସୀତା,
ହଁ, ତମେ କେବଳ ମୋ ପାଖରେ ନିଜକୁ ଭଦ୍ରଲୋକ ଦେଖେଇବା ପାଇଁ ଗୁଣ୍ଡାମାନଙ୍କ ଦ୍ୱାରା ମତେ ଉଠେଇ ଆଣିଛ। ହେଲେ ମନେ ରଖ, ମୁଁ ମଫସଲି ଗାଉଁଲି ଝିଅ ହେଲେ ମଧ୍ୟ ମୋ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ତମେ କେବେ ହେଲେ ମୋ ଦେହ ନେଇ ଖେଳି ପାରିବନି।
ବନ୍ଦ କର ଏ ବାଜେ କଥା। ମୁଁ ସେମାନଙ୍କୁ କେବେ ଦେଖିନି କି ଜାଣିନି। ଆଉ ମୁଁ ଏତେ ଶସ୍ତା ନୁହେଁ ଯେ ଝିଅମାନଙ୍କ ଜୀବନ ନେଇ ଖେଳିବି।
ତେବେ କାହିଁକି ତମେ ମତେ ଏଠିକି ଧରି ଆଣିଛ? ମୁଁ ତମର କି କ୍ଷତି କରିଥିଲି? ମୁଁ ତମକୁ ହାତ ଯୋଡୁଛି ସାନ ବାବୁ, ତମେ ମତେ ଦୟା କର। ମୁଁ ସାମାନ୍ୟ ଗୋଟିଏ ମଫସଲି ଝିଅ, ଥରେ ବଦନାମ ହେଇଗଲେ ମୋ ଜୀବନ ନଷ୍ଟ ହେଇଯିବ। ମୁଁ ମୁଣ୍ଡ ଉଠେଇ ବାଟ ଚାଲି ପାରିବିନି, ଗାଁରେ କାହାକୁ ମୁହଁ ଦେଖେଇ ପାରିବିନି, ମୁଁ ମରିଯିବି। ତମେ ମତେ ଛାଡ଼ିଦିଅ।
ଓହୋ ସୀତା, ମତେ ବିଶ୍ୱାସ କର, ମୁଁ ସେମାନଙ୍କୁ କେବେ ବି ଜାଣିନି କି କୌଣସି ପ୍ରକାର ମନ୍ଦ ଉଦ୍ଦେଶ୍ୟ ତମ ପ୍ରତି ମୋର ନାହିଁ।
ତାହେଲେ ଆମେ ଏବେଠୁ ମୁକୁଳିବା କେମିତି? ରାତି ହେଇଗଲାଣି। ଯଦି ତମର କିଛି ଉଦ୍ଦେଶ୍ୟ ନାହିଁ ତାହେଲେ ଏଠୁ ବାହାରିବା ପାଇଁ ଉପାୟ ଖୋଜ। ଜେଜେ ସିଆଡ଼େ ବ୍ୟସ୍ତ ହଉଥିବେ।
ଆରେ ବାବା, ମୁଁ ସେଇ କଥା ହିଁ ଭାବୁଛି। ବାହାରିବାର ବାଟ ମତେ ଜଣା ନାହିଁ କି କୌଣସି ଉପାୟ ମଧ୍ୟ ଦିଶୁନି। ଆମକୁ ଯେମିତି ହେଲେ ସକାଳ ଯାଏଁ ଅପେକ୍ଷା କରିବାକୁ ପଡ଼ିବ,
ସକାଳ ଯାଏ।
ତା ଛଡ଼ା କିଛି ଉପାୟ ବି ନାହିଁ। ତମେ ଯାଅ, ସେଠି ଖଟ ଅଛି, ଶୋଇପଡ଼। ଆରେ କିଛି ବ୍ୟସ୍ତ ହେବାର ନାହିଁ, ଯାଅ ଶୋଇପଡ଼। ସୀତା, ଝଡ଼ ଥମିଗଲାଣି, ତମେ ଏଥର ଶୋଇପଡ଼।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କୁହୁ। ତୁ କହିଦେ ମତେ ଥରେ ଖାଲି I love you, oh I love you। ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
କରିଛି ଯିଏ ସେଇ ଝିଅଟି ତୁ। ତୁ କହିଦେ ମତେ ଥରେ ଖାଲି I love you, oh I love you. ଖୋଜୁଥିଲି ମନେ ମନେ ତୋ ପରି କିଶୋରୀ ଜଣେ, ନଦୀ ହୋଇଯିବ ବହି ଶ୍ରାବଣେ ଅବା ଫଗୁଣେ। ଜହ୍ନ କିରଣ ଲାଜେଇ ଯାଏ ତୋ ଦେହ ଛୁଁ ଛୁଁ, ଓ ଜହ୍ନ କିରଣ ଲାଜେଇ ଯାଏ ତୋ ଦେହ ଛୁଁ ଛୁଁ।